ଗୋଟେ ପଟେ ସାର ପାଇଁ ବିଜେପି ସରକାର ବଦନାମ, ଅନ୍ୟପଟେ ରାତିରେ କଂଗ୍ରେସ ଦଳର କୁଜି ନେତାଙ୍କର ଟ୍ରାକ୍ଟରରେ ସାର ଗୋଦାମରୁ ରାତାରାତି ନିଜ ଗାଁକୁ ଚାଲାଣ କରାଯାଉଥିବାର ଅଭିଯୋଗ ହୋଇଛି। ଚାଷୀ ରାତିରେ ସାର ଗୋଦାମରୁ ସାର ନେଲାବେଳେ ଭିଡ଼ିଓ କରୁଥିବା ସମୟରେ ସାର ଗୋଦାମରୁ ଚାଲାଣ ହେଉଥିବା ଘଟଣା ଧରାପଡ଼ିଯିବା ଭୟରେ ଭିଡ଼ିଓ କରୁଥିବା ଚାଷୀମାନଙ୍କୁ କଂଗ୍ରେସର ସରପଞ୍ଚଙ୍କ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ, ଯାହାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ। ଅନ୍ୟପଟେ ଆକ୍ରମଣକାରୀ ଜଙ୍କୋଟି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କୁ ଧରି ଥାନାରେ କାଉଣ୍ଟର ଅଭିଯୋଗ କରିଛନ୍ତି। ଜଗତସିଂହପୁର ଥାନା ସଦର ଜଙ୍କୋଟି ପଞ୍ଚାୟତରେ ଏକ ସରକାରୀ ଲାଇସେନ୍ସ ସାର ଗୋଦାମ ଥିବାବେଳେ ସେଠାରୁ ସାର ନ ମିଳିବାରୁ ଚାଷୀ ପ୍ରତିଦିନ ଫେରୁଥିବା ବେଳେ କିଛି ଦୂରରେ ସାର ଖୋଲା ବଜାରରେ ବିକ୍ରି ହେଉଛି, ତାହା ପୁଣି ଅଧିକ ରେଟ୍ରେ, ଯାହାକୁ ନେଇ ସାର ଗୋଦାମ ଉପରେ ଚାଷୀମାନଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ଭୋଳ, ମୋ ଘର ବିରୁମା ଜଙ୍କୁଟି। ମୁଁ ଆଜ୍ଞା ଏଠି ଗୋଟେ ଡାଲି ଚାଉଳ ଦୋକାନ କରିଛି। ମୁଁ ଏଇ ଚାଷ ଟାଇମ୍ରେ ଘର ପାଇଁକି କିଛି ସାର ଦରକାର ହେଲା। ମୁଁ ହାଟକୁ ଯାଇଥିଲି। ହାଟରେ ଯେଉଁ ସାର ମିଳୁଛି, ସେଠୁ ସାର କିଣିବା ଭିତରେ ଆମ ଗାଁର ବି ଚାଷୀ ଯାଇଥିଲେ। କହିଲେ, ତୋ ଗାଡ଼ିରେ ସଉଦାପତ୍ର ନେବୁ, ତୁ ସାର ଯଦି ନେବୁ ଆମର କିଛି ସାର ନେଇଯିବୁ। ମୁଁ କହିଲି ହଁ, ମୋର ଗାଡ଼ି ତ ଯାଉଛି। ତେଣୁକରି ମୋର ଥିଲା 10 ବସ୍ତା ସାର, ସେମାନଙ୍କର 2 ବସ୍ତା 3 ବସ୍ତା ଏମିତି ହେଇକିରି ସେ ପ୍ରାୟ 20-22 ବସ୍ତା ଖଣ୍ଡ ସାର ସବୁଯାକ ମୋ ମସଲା ଗାଡ଼ିରେ ମିଶେଇକିରି ଆମେ ଆଣିକି ଆସିଲୁ। ଆଣିକି ଆସିକିରି ମୁଁ ମୋର ସେ ଗୋଟେ ଘର ଭଙ୍ଗା ଅଛି, ସେ ଘରେ ରଖିଥିଲି। କିନ୍ତୁ ତାକୁ ଆଉ ଜଣେ ଇସ୍ୟୁ କରି କହିଲେ ଇଏ ସାର ବିକୁଛି ଏବଂ କମ୍ପ୍ଲେନ୍ ଦେଲା। ମୁଁ କହିଲି ନାହିଁ ତ, ମୁଁ ସାର ଫାର କିଛି ବିକୁନି। ତେଣୁ ଏମିତି ବାଧ୍ୟ କଲା। ସେଇଠୁ ମୋତେ DO office ବାଲା ବି ଆସିକି ପଚାରିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ସାର ଫାର, ଏବଂ ଯାହାକୁ ସେଠି ବହୁତ ଲୋକ ଆସି ଜମାଟ ହେଲେ, ସମସ୍ତଙ୍କୁ ବି ପଚାରିଲେ, ସମସ୍ତେ କହିଲେ ନାଇଁ ନାଇଁ, ସେ ତ ଏ ବର୍ଷ ସାର ଫାର ବିକିନାହିଁ, କେବେ ବିକିନାହିଁ। ଏବଂ ମୁଁ ବି ତାଙ୍କୁ କହିଲି, ସାର୍ ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଆପଣ ଗାଁରେ ବି ବୁଲିକି, ମୁଁ ଏଇଠି ଠିଆ ହେଇଛି, ଆପଣ ଗାଁରେ ସବୁ ଚାଷୀଙ୍କୁ ପଚାରନ୍ତୁ। ତେଣୁ ଚାଷୀମାନେ କହିଲେ ପଚାରିବେ କ'ଣ, ସେ ତ ମୂଳରୁ ଏ ବର୍ଷ ସାର, ଆମେ ତାକୁ ପଚାରୁ, ସେ କହିଲା ନାଇଁ ମୁଁ ଏ ବର୍ଷ ସାର ବିକୁନି, ଆଗରେ ଜଣେ ବିକୁଛି, ସେଠୁ ନିଅ, ସେଠୁ ବି ପଠେଇଲି। କିନ୍ତୁ ତାର କ'ଣ ରାଗ କେଜାଣି, ସିଏ ଏଇ ସାରକୁ ଦେଖିଲା କି କ'ଣ ଭାବିକିରି ସିଏ ଆସିକିରି କମ୍ପ୍ଲେନ୍ ଦେଇକିରି ମୋ ସାରକୁ ସିଜ୍ କରିବାକୁ ବସିଲା। ଏବଂ ମୁଁ ଯେଉଁ ଟାଇମ୍ରେ ଘରକୁ ତାକୁ ଉଠେଇକିରି ଏଠୁକୁ ନେଇକିରି ଗଲି, ସେମାନେ ଯେଉଁମାନେ ଦେଇଥିଲେ ତାଙ୍କ ସାର ନେବା ପାଇଁ ଚାହିଁଲେ, ସେ ସବୁ ନେଲେ। ଇଏ ଯାଇକିରି ରାତି ଟାଇମ୍ରେ, ମାନେ ମୋ ସ୍ତ୍ରୀ ଅଛି, ମୋ ଝିଅ ଗୋଟିଏ ଅଛି, ଆଉ ମଦ ପିଇକିରି 3-4 ଜଣ ଯାଇକିରି ପ୍ରବଳ ଭାବରେ ହାମଲା କଲେ, ଭାଷା ଭାଷା ଗାଳି ଗୁଲଜ କଲେ। ମୋ ପୁଅ ସେଠୁ ବାହାରିକି ଆସିଲା, ମୋ ପୁଅଟା ଆସିକିରି ତାଙ୍କ ସହିତ ହତାହତି ହେଲା, ତ ମରାମରି ମଧ୍ୟ ଟିକେ ହେଇଛନ୍ତି।
ତ ବର୍ତ୍ତମାନ ଦେଖାଯାଉଛି ଯେଉଁଭଳି ପରିସ୍ଥିତି, ସାରା ଓଡ଼ିଶା ବର୍ତ୍ତମାନ ସାର ପାଇଁ ହାହାକାର ହେଉଛନ୍ତି।
ଆଜ୍ଞା
ତ ଏଭଳି ସ୍ତରରେ ସାର ଆପଣ ଘରେ ନେଇ ରଖିଥିଲେ, ଯାହାକୁ ନେଇକିରି ସେ ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ।
ଆଜ୍ଞା।
ତ ମୋ କହିବା କଥା, ଏ ସାର ବ୍ୟବସାୟୀ ଆପଣ କେବେଠୁ ଛାଡ଼ିଲେଣି?
ଆମେ ଆଜ୍ଞା ବର୍ଷ 2 ବର୍ଷ ହେଲା, ଗତ ବର୍ଷଠୁ ମୁଁ ଛାଡ଼ିଛି।
ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଏଇ ଡାଲି ଚାଉଳ କହୁଛି।
ତ ଏଭଳି ଆପଣଙ୍କ ନାଁରେ କାହିଁକି ଏମିତି ଅଭିଯୋଗ?
ତାପରେ ମୁଁ ସାର ବି ନେଇକି ସାଙ୍ଗେ ସାଙ୍ଗେ, ସେଇ ସାଙ୍ଗେ ସାଙ୍ଗେ ସାରଟା ମାନେ ଯେଉଁଦିନ ଆସିଥିଲା ସେଇଦିନ ଯେତେବେଳେ ସିଏ ଦେଖିକିରି କମ୍ପ୍ଲେନ୍ କଲେ, DO office ବାଲା ଆସିଲେ, ସେଇଦିନ ମୁଁ ସେମାନେ ଯେଉଁମାନେ ବି ଦେଇଥିଲେ, ମୁଁ କହିଲି ତୁମ ସାର ଗୁଡ଼ାକ ନେଇଯାଅ, ସେ କହିଲେ ହଁ ଆମେ ନେଇଯାଉଛୁ। ସେଇ ନେବା ଭିତରେ ଏମାନେ ଆସିକି ଝାମେଲା କଲେ।
ବର୍ତ୍ତମାନ ସାର ସବୁ କେଉଁଠି ଅଛି?
ସେ ସବୁ ଯେଝାର ଯେଝା ଯାହା ଯାହା, ମୋ ଦାଦା ଘର ନେଇଛନ୍ତି 3ଟା, ମୋ ଶ୍ୱଶୁର ଘର ନେଇଛନ୍ତି 4ଟା, ମାମୁଁ ଘର ନେଇଛନ୍ତି, ଯିଏ ସବୁ ଯେଉଁମାନେ ମୋ ଗାଡ଼ିରେ ଆଣିଥିଲେ ସେ ସବୁ ଯେଝାର ଯେଝା ନେଇଗଲେ। ଆଉ ଏବଂ ଆମର 3ଟା, ଯେଉଁ ଆମେ 3ଟାରୁ 2ଟା ପକେଇ ସାରିଲୁଣୁ, ଗୋଟାଏ ଅଛି ଘରେ।
ତ
ଆଉ
ଯାହାକି ଗୋଟେ ଗଣ୍ଡଗୋଳ ହେଇଛି, ମରାମରି କରିଛନ୍ତି।
ହଁ, ଏଇ ପୁରା ପୁଅ, ସିଏ ରାତିରେ ପୁଅ କହିବା କଥା, ତମେ ରାତିରେ କାହିଁକି ଆମ ଘରକୁ ଆସୁଛ, କ'ଣ ପାଇଁକି ରାତି ପୁଣି ବେଡ୍ ଟାଇମ୍ରେ ଆସିକିରି ପୁଣି ଭାଷା ଭାଷା ଗାଳି ଗୁଲଜ କଲେ ବୋଲି ସେଥିଲାଗି ମରାମରି ଆଜ୍ଞା।
ତ ବର୍ତ୍ତମାନ ଯାହାକି ସାର ପାଇଁ ସାରା ଓଡ଼ିଶାରେ ଯେତେବେଳେ ଚହଳ ପଡ଼ିଛି, ସାର ନାହିଁ, ଚାଷୀ ହଟହଟର ଶିକାର ହେଉଛି। ଏଭଳି ସ୍ତରରେ ସାର ଏତେ ପରିମାଣରେ ଆଣିଛନ୍ତି, ଯାହାକୁ ନେଇକିରି ଅଭିଯୋଗ ହେଇଛି।
ଆଜ୍ଞା।
ତ ପ୍ରକୃତ ସତ୍ୟତା କେଉଁଠି ରହୁଛି?
ନାଇଁ, ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଯେଉଁ ଚାଷୀମାନେ ଆଣିଛନ୍ତି ତାଙ୍କୁ ଆପଣ ପଚାରି ପାରନ୍ତି ଆଣିଛନ୍ତି କି ନାହିଁ।
ଆ ଉପରେ ଯେଉଁ ଆସିଥିଲେ ସରକାରୀ ଅଧିକାରୀମାନେ କ'ଣ ତଦନ୍ତ ରିପୋର୍ଟ ଦେଲେ?
ନାଇଁ, ସିଏ କହିଲେ ଯେ ତମେ ସାର ବିକୁଛ। ମୁଁ କହିଲି ନାଇଁ ଆଜ୍ଞା। ନା, ଯଦି ନ ବିକୁଛ ତମ ନାଁରେ ଗୋଟେ କାହିଁ କମ୍ପ୍ଲେନ୍ ହେଉଛି, ତମେ ଟିକେ DO ଅଫିସରେ ଯାଇକି। ମୁଁ କହିଲି ହଁ ଆଜ୍ଞା, ମୁଁ କାଲି ଯାଇ ଦେଖା କରିବି।
ଯାଇଥିଲେ?
ତାପରେ ମୁଁ ଯାଇନି, କାଲିକା ଘଟଣା ନା, ତେଣୁ ଆଉ ଯାଇନି, ଆଜି ଯାଇକି ଦେଖା କରିବି ମ୍ୟାଡ଼ାମକୁ। ମୁଁ କହିଲି ଆପଣ ଯେଉଁ ପ୍ରକାର ସର୍ଭେ କରନ୍ତୁ, ଯେମିତି କରନ୍ତୁ।
ଆପଣଙ୍କର ସେ ଯେଉଁ ବ୍ୟକ୍ତି ଜଣଙ୍କ ଯେଉଁ ଅଛି, ତାଙ୍କ ସହିତ ଆଗରୁ କିଛି ଭେଦାଭେଦ ଥିଲା?
ନାଇଁ, ଶତ୍ରୁତା ନାହିଁ। ସେ ପୁଣି ନିଜର ଭଣଜା, ତାର ରାଗ ଯେ ତା ଗାଁ ଲୋକ ତାଠୁ ସାର ନେଉନାହାନ୍ତି କି କ'ଣ, ତା ଭଗବାନ ଜାଣନ୍ତି।
ସେ ବ୍ୟକ୍ତି ଜଣକ ସାର ଦୋକାନ କରୁଛନ୍ତି?
ଆଜ୍ଞା, ସିଏ କରିଛନ୍ତି। ସିଏ ବି କେତେ ରେଟ୍ରେ ବିକୁନ୍ତି, କ'ଣ କରନ୍ତି, ମୁଁ ବି ସେ ବିଷୟରେ, ଆମର ତ ସାର ବିକିବାର ନାହିଁ, ଆମେ କାହିଁ ତା ବେପାର ବୁଝିବୁ କ'ଣ? ମୁଁ ମୋର ହାଟରୁ ଆଣିଲେ ମୋର କମ୍ ରେଟ୍ରେ ଆସିଲା, ମୁଁ କାହିଁ ଏଠୁ ନେବି କମ୍ ଅଧିକା ରେଟ୍ରେ? ମୁଁ ଏଠୁ ସିଏ ଅଧିକା ରେଟ୍ରେ ବିକୁଛି, ମୁଁ ଚାଷୀଙ୍କଠୁ ବୁଝିଲି, ତେଣୁକରି ମୁଁ ଏଠୁ କାହିଁ ଅଧିକା ନେବି? ମୁଁ ତ ଦେଖିଲି ମୋର ଭଡ଼ା ସରିଲା ମାନେ 50 100 କମ୍ ହେବ, ମୁଁ ତେଣୁକରି ସେଠୁ କାହିଁ ନ ଆଣିବି ଏବଂ ଫ୍ରେଶ୍ ସାର ସେଠୁ କାହିଁ ନ ଆଣିବି? ସେଥିଲାଗି ମୁଁ ଆଣିଲି। ତାପରେ ମୁଁ ଆଣିବା ଭିତରେ ଏଇ ଯେଉଁ ଚାଷୀ ସେଠୁ ଆଣୁଥିଲେ, ସିଏ କହିଲେ ତୋର ତ ସାର ଯିବ, ସେ ଗାଡ଼ିରେ ଟିକେ ଆମର ଟିକେ ନେଇଯିବୁ। ତେଣୁ ଆଣିଲି, କିନ୍ତୁ ଏମିତି ଅସୁବିଧା ହେବ ବୋଲି ଆଜ୍ଞା ମୁଁ ଜାଣିନି।
ଜଙ୍କୋଟି ସରକାରୀ ଲାଇସେନ୍ସ ପାଇଥିବା ବ୍ୟବସାୟୀ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ପରେ କିଛି ଅନ୍ଧ ଅଫିସର ଯେଉଁଠି ସାର ବ୍ୟବସାୟୀ ବିକ୍ରି କରୁଥିଲା ସେଠାକୁ ନଯାଇ ଅନ୍ୟ ସ୍ଥାନରେ ଚଢ଼ାଉ କରି ସାର ନପାଇ ଫେରିଗଲେ। ଅନ୍ୟପଟେ ଚାଷୀ ଚୋରାରେ ସାର ବିକ୍ରିକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ବିଳମ୍ବିତ ରାତିରେ ସ୍ଥାନୀୟ କଂଗ୍ରେସ ସରପଞ୍ଚଙ୍କ ଟ୍ରାକ୍ଟରରେ ସାର ହାଟ ବଜାର ଗୋଦାମରୁ ଆସୁଥିବା ବେଳେ ବେନପୁର ଅଞ୍ଚଳର ଜଣେ ଚାଷୀ ଓ ଅନ୍ୟ ଜଣେ ସହଯୋଗୀଙ୍କ ନଜରରେ ପଡ଼ିଥିଲା। ଉକ୍ତ ଚାଷୀ ଟ୍ରାକ୍ଟରଟିର ପିଛା କରିବା ସହିତ ଭିଡିଓ କରୁଥିବା ବେଳେ ଉକ୍ତ ପଞ୍ଚାୟତର କିଛି ଲୋକେ ଭିଡିଓ କରୁଥିବା ଚାଷୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ମୋବାଇଲ ଛଡ଼ାଇ ନେଇଥିଲେ, ଯାହାକୁ ନେଇ ଚାଷୀମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ଆକ୍ରମଣକାରୀ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଥାନାରେ କାଉଣ୍ଟର ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାର ପାଇଁ ସାରା ଓଡ଼ିଶାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ପରିଚୟଟା କହିବେ?
ଅଜିତ କୁମାର ସ୍ୱାଇଁ, ବେନୁପୁର, ଲାଇସେନ୍ସ ଉପଭୋକ୍ତା, ମାଜାଗୁଡ଼ି ଷ୍ଟୋର, ସାର ଦୋକାନ କରିଛି ଆଜ୍ଞା।
କ'ଣ କ'ଣ ଯାହାକି ଗୋଟେ ଯେତେବେଳେ କି ସାର ନେଇକି ଯେତେବେଳେ ସାରା ଓଡ଼ିଶା ବର୍ତ୍ତମାନ ଚହଳ ପଡ଼ିଛି, ତ ଆପଣଙ୍କର ଯେଉଁ ଜଙ୍କୋଟି ପଞ୍ଚାୟତରେ ଗୋଟେ ଗଣ୍ଡଗୋଳ ହେଇଛି ଗତ ରାତିରେ ସାର ନେଇକିରି, ପ୍ରକୃତରେ କ'ଣ ହେଇଛି, କାହିଁକି ଗଣ୍ଡଗୋଳ ହେଉଛି?
ଆଜ୍ଞା। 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 ସାର୍, ସାର ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ ନାହିଁ, ଆମ ପାଖରେ ବି ଷ୍ଟକ୍ ନାହିଁ, କିନ୍ତୁ ଚୋରା ପଏଣ୍ଟରେ ଭରପୁର, ବୁଝୁଛନ୍ତି କି? ସେଥିପାଇଁ ଲୋକ ଆସିକି ଆମକୁ ଗାଳିଗୁଲଜ କରି କହୁଛନ୍ତି ଯେ ଆପଣ ଏଠି ଦେଇ ଦେଉଛନ୍ତି ଚୋରା ପଏଣ୍ଟକୁ, ସେ ବିକୁଛନ୍ତି 10 ଟଙ୍କା 20, 10 ଟଙ୍କା ଜାଗାରେ 20 ଟଙ୍କା ବିକ୍ରି କରୁଛନ୍ତି, 30 ଟଙ୍କା ବିକୁଛନ୍ତି, ଏଇଭଳିଆ ଇଏ କରୁଛନ୍ତି। ଧର ଆମେ ସେଠୁ ଏଇ ସବୁ କଥା ନ ଏଇ ଆମର ଗୋଟେ ଚୋରା ପଏଣ୍ଟ ଗୋଟେ ଏଠି ପାଖରେ ଅଛି।
କେଉଁ ସାର? ହଁ, କେଉଁ ସାର?
ଆପଣଙ୍କର ୟୁରିଆ ସାର ମିଳୁନଥିବା ବେଳେ ଲୋକମାନେ ଆମକୁ ଆସିକି ଗାଳିଗୁଲଜ କଲେ ଯେ ତୁମେ ଏଠି ଦେଇଦେଉଛ ଲାଇସେନ୍ସ ପଏଣ୍ଟ, ଚୋରରେ ବିକ୍ରି କରିବ ଦୁଇ ପଇସା ପାଇବା ପାଇଁ। ଏଇଭଳିଆ ଯେତେବେଳେ ବ୍ୟବହାର କଲେ, ଆମେ ସେଇଠୁ ଏଗ୍ରିକଲଚର ଅଫିସକି ଫୋନ୍ କଲୁ, ଦେଖନ୍ତୁ ଆମର ଏଠି ଲାଇସେନ୍ସ ପଏଣ୍ଟ ଦେଇଛନ୍ତି, ଆମ ପାଖରେ ଗୋଟେ ଚୋରା ପଏଣ୍ଟ ଅଛି। ଚୋରା ପଏଣ୍ଟକୁ ଯେତେବେଳେ ଆମର ଏଗ୍ରିକଲଚର ଅଫିସରଙ୍କୁ କହିଲୁ, ଏଗ୍ରିକଲଚର ଅଫିସର ତାଙ୍କର ଜଣେ ଅଫିସରଙ୍କୁ ପଠେଇଲେ। ସେ ଅଫିସର କାଲି 4ଟା ବେଳେ ଆସିଥିଲେ, ତାଙ୍କୁ ବ୍ୟବହାର ଏଠୁ ଖରାପ କଲେ ଯେ ଆମ ପାଖରେ ସେ ଚୋରା ପଏଣ୍ଟରେ ସାର ନାହିଁ, ଆପଣଙ୍କୁ ମିଛ ଇନଫର୍ମେସନ୍ କିଏ ଦେଇଛନ୍ତି। ଆମେ ସେଇଠୁ ମିଛ କି ସତ, ଯେତେବେଳେ ଲେଡ଼ି ଅଫିସରକୁ ଏଭଳି ବେସମ୍ମାନ କରାଗଲା, ଆମେ ଜାଣିଛୁ କେଉଁଠି ସାର ଅଛି। ମୁଁ ଗୋଟେ ପିଲାକୁ କହିଲି ଏମିତି ଏମିତିଆ କଥା, ସେ ଦେଖିଲ ଟିକେ ତାଙ୍କୁ ସର୍ଚ୍ଚ କଲ। ସେ ପିଲାଙ୍କୁ ବି ସାର ସେ ଦେଇନାହିଁ କାଲି। ତାଙ୍କ ନାଁ ଭାସ୍କର ନାୟକ। ସେ ସେଇଠୁ ଘରକୁ ଫେରୁଥିଲେ ରାତି 10ଟା କି 9:30ରୁ 10ଟା ଭିତରେ ହେବ, ସାର ଗୋଟେ ଗାଡ଼ି ଟ୍ରାକ୍ଟରରେ ଲୋଡ଼ ହେଉଥିଲା। ଲୋଡ଼ ଦେଖିବା ଦ୍ୱାରା ତାକୁ ସେଇଠୁ ଫଲୋ କରିକି ଭିଡ଼ିଓ କଲେ। ଭାସ୍କର ନାୟକର ମୋବାଇଲଟାକୁ ସେ ନେଇଯାଇଛନ୍ତି। ଏଇ ଯେଉଁ ଆପଣଙ୍କର ପ୍ରଫୁଲ୍ଲ ଭୋଳ ମହୋଦୟ, ସେ ତାଙ୍କ ମୋବାଇଲଟାକୁ ନେଇଯାଇଛନ୍ତି।
ତ ଆମେ ତାଙ୍କୁ ଯେତେବେଳେ ଅଭିଯୋଗ କରିଥିଲୁ ସାର କେଉଁଠୁ ଆସିଲା, ସେ କହିଲେ ମୋ ବିଲରେ ପକାଇବା ସହିତ ମୋର ରିଲେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ସାର ସେ ହାଟ ବଜାର କେଉଁ ଦୋକାନରୁ କିଣିକି ଆଣିଥିଲେ।
ଆଜ୍ଞା। ଆଜ୍ଞା।
ତ ପ୍ରକୃତ ସେ ସତ କହୁଛନ୍ତି ନା ମିଛ କହୁଛନ୍ତି?
ସାରେ, ଆପଣଙ୍କର 10 ଏକର ଜମିର ସାର ଗୋଟେ ଲୋକ କାହିଁ ରଖିବ? ଆମକୁ ସାରେ ଆପଣ ପ୍ରୋସିଜର୍ ଅଛି ଯେ 35 କିଲୋ DAP ନେଲେ 5 କିଲୋରୁ 7 କିଲୋ ଗୋଟେ ୟୁରିଆ ଦେବା କଥା। ଆପଣଙ୍କର ଏତେ ସାର କାହିଁ ରହିବ ଆଜ୍ଞା? ଆମ ପାଖରେ ଦେଖୁନାହାନ୍ତି, ସେତିକି ବି ନାହିଁ ସାର, ବୁଝୁଛନ୍ତି ଆଜ୍ଞା? ପ୍ରୋସିଜରରେ ଯିବାକୁ ଗଲେ ତାଙ୍କର ସେ ଏତେ ସାର କାହିଁ ତା ଘରେ ରହିବ? ସେ କ'ଣ ସମସ୍ତ ଗାଁର ଯେତିକ ଜମି ତାର କ'ଣ 30 ଏକର ଜମି ନା ତା ବନ୍ଧୁବାନ୍ଧବ ଜମି କ'ଣ ତା ଘରେ ରୁହେ ସାର? ବନ୍ଧୁବାନ୍ଧବ କ'ଣ ଯିଏ କଟକରେ ରହୁଛନ୍ତି ତା ପାଖରେ ରଖୁଛନ୍ତି ସାର? ଏଇଭଳିଆ କହିବା ଦ୍ୱାରା ମୋତେ ସେଇଠୁ ଗାଳିଗୁଲଜ କଲେ ନା ତୁ ସବୁ ପ୍ଲାନ୍ କରୁଛୁ। ଆଜ୍ଞା, ମୁଁ କ'ଣ ପ୍ଲାନ୍ କଲି? ଆମକୁ ଡର ଲାଗୁଛି ଏଠି ବିଜନେସ୍ କରିବାକୁ। ରାତିରେ ଯଦି ଆମ ମୁହଁକୁ ଟର୍ଚ୍ଚ ମାରିଲେ, ଆମେ ପଚାରିଲା ବେଳକୁ ଆମକୁ ବ୍ୟବହାର ଖରାପ କଲେ, ଧକ୍କା ପକେଇଲେ। ଆଜି ସକାଳୁ ଗୋଟେ ପିଣ୍ଟା ବୋଲି ଗୋଟେ ପିଲା ଆସିଥିଲା, ମୁଁ ତାକୁ ଚିହ୍ନିନି। ସେ ତା ଘର କ'ଣ ପିଣ୍ଟା, ସେ କ'ଣ ହରେକୃଷ୍ଣ ବାରିକ ନା କ'ଣ ତାଙ୍କ ବାପାଙ୍କ ନାଁ, ତା ନାଁ ପିଣ୍ଟା, ପିଣ୍ଟା ବାରିକ। ମୋତେ ଆସି ମୁଁ ଦୋକାନ ଧୂପ ଦେଉଛି, ମୋତେ ଗୋଟେ ତଣ୍ଟିଆ ପକେଇଲା, କହିଲା ଆଜ୍ଞା ସାର ବିକୁଛୁ, ଆଉ ବି ଅନେକ ପ୍ରକାର ଗାଳିଗୁଲଜ ଦେଲା। ତେଣୁ କରିକିରି କହିଲା ଏଠି ଯଦି ସାର ବିକୁଛୁ ବାଗେଇକି ରହିବୁ, ନହେଲେ ତୋ ମୁଣ୍ଡ ଗଡ଼ିବ।
ଯେଉଁ ଯାହାଙ୍କ ନାମରେ ଅଭିଯୋଗ ଆଣିଛନ୍ତି ସାର ବ୍ୟବସାୟୀ, ତାଙ୍କର ତ ତେଜରାତି ଦୋକାନ।
ଆଜ୍ଞା।
ତାଙ୍କ ତେଜରାତି ଦୋକାନରେ ସାର କେଉଁଠି ବିକ୍ରି ହେଉଛି?
ତେଜରାତି ଦୋକାନ କ'ଣ ସାର୍ ସାର ରୁହେ? ତେଜରାତି ଦୋକାନ ସିଏ ତାଙ୍କର ଯେଉଁ ସାର ରଖିଛନ୍ତି, ସିଏ କ'ଣ ସାର୍ ଆପଣଙ୍କୁ କହିବେ ନା ଅଫିସରଙ୍କୁ କହି ସାର ରଖିବେ? ଆପଣ ସାର୍ ସବୁ ଜାଣିଛନ୍ତି, ମୋତେ କୋଶ୍ଚିନ୍ କରୁଛନ୍ତି।
ଆପଣ ଜାଣିଛନ୍ତି କେଉଁ ଜାଗାରେ ସାର ରହୁଛି?
ସାର ରୁହେ ଆପଣଙ୍କ ଗୋଟେ ପାଲ ପଡ଼ିଛି, ଗୋଟେ ଘର, ଚାଳ ଘର। ସେ ଦେବେନ୍ଦ୍ରନାଥ ରଥଙ୍କର ଥିଲା ସେ ଘର। ସେ ମହୋଦୟ ତାଙ୍କୁ କିଣିଛନ୍ତି 40 ବର୍ଷ 30 ବର୍ଷ ତଳେ। ଏବେ ବି ସେ ଘରରେ ପାଲ ପଡ଼ିକି ଅଛି ଆଜ୍ଞା। ଯାଆନ୍ତୁ ଦେଖିବେ, ସେ ସ୍ପଟ୍ ପଡ଼ିଥିବ। ସାର ଯେଉଁଠି ରହିଥିବ, ତା ଯେଉଁ ଆପଣଙ୍କର ଯେଉଁ ଜାଗାରେ ଥିବ, ସେ ଜାଗାର ସ୍ପଟ୍ ଥିବ। ବୁଝୁଛନ୍ତି କି ଆଜ୍ଞା?
ବର୍ତ୍ତମାନ ଏଭଳି ସେ କେତେ ଦିନ ହେଲା ଏମିତି ସାର ବ୍ୟବସାୟ କରୁଛନ୍ତି?
ଇଏ ଆଜ୍ଞା 50 ବର୍ଷ, 50 କୋଟି ଟଙ୍କା ଇନକମ୍ କରିଥିବେ। ଆମକୁ ତ ମର୍ଡ଼ର କରିବାକୁ ସେ କହୁଛନ୍ତି 2 କୋଟି ଟଙ୍କା ଦେବେ।
ତ ଯାହା ଜଣାପଡ଼ୁଛି ସାରରୁ ବିପୁଳ ପରିମାଣରେ ପ୍ରଫିଟ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଉପରେ ଆକ୍ରୋଶ।
ଆଜ୍ଞା ହଁ, ଆମକୁ ତ ଆଜି ଧମକ ଦେଇକି ଯାଇଛନ୍ତି, କାଲି ପରଦିନ ଭିତରେ ତୁ ବ୍ୟସ୍ତ କାଇଁ, ତୋତେ ମାରିଦେବୁ, ତୁ ଏଠି କ'ଣ କରିବୁ, ଲାଇସେନ୍ସ କ'ଣ ତୋତେ ଗଭର୍ଣ୍ଣମେଣ୍ଟ ଦେବ, ତୁ ଏଠୁ ବଞ୍ଚିଲେ କରିବୁ ନା ଆଉ। ଆଜ୍ଞା, ଏମିତିଆ ଧମକ ଆଉ।
ଠିକ୍ ସେତିକି ବେଳେ ବିଜେପି ସରକାର ସାର ଦୁର୍ନୀତି ହେଉନାହିଁ ବୋଲି ସଫେଇ ରଖିବା ସହିତ ମୋହନ ସରକାର ବଦନାମ ହେଉଛନ୍ତି। ତେବେ ଗୋଦାମରୁ ରାତାରାତି ପ୍ରିୟାପ୍ରୀତିରେ କିଭଳି ସାର କଳାବଜାରୀ ଚାଲିଛି, ଏନେଇ ଉଠୁଛି ପ୍ରଶ୍ନ। ଏଗ୍ରିକଲଚର ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯେତେବେଳେ ସାର ବିକ୍ରି ପାଇଁ ଲାଇସେନ୍ସ ପାଇଥିବା ଗୋଦାମରେ ସାର ମିଳୁନାହିଁ, ତେବେ ବାହାରେ କେମିତି ଖୋଲା ବଜାରରେ ସାର ମିଳୁଛି? ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି ସରକାରଙ୍କୁ ବଦନାମ କରିବାକୁ କିଛି ବିଜେଡି ସମର୍ଥିତ ଲୋକ ଷଡ଼ଯନ୍ତ୍ର କରୁଛନ୍ତି ନା ବିଜେପି ସରକାର କେବଳ ଅଭିନୟ କରୁଛି? ବିଜେଡି ସରକାର ସମୟରେ ସାର ବିକ୍ରୟ ପାଇଁ ଲାଇସେନ୍ସ ପାଇଥିବା ବ୍ୟବସାୟୀଙ୍କ ଦ୍ୱାରା ଏସବୁ କରାଯାଉନାହିଁ ତ? ଏମିତି ମଧ୍ୟ ସନ୍ଦେହ ଭିତ୍ତିକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଆକ୍ରମଣର ଶିକାର ହୋଇଥିବା ଚାଷୀ ଓ ଗୋଦାମ ବ୍ୟବସାୟୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଆପଣଙ୍କ ପରିଚୟଟା କହିବେ।
ମୁଁ ଭାସ୍କର ନାୟକ, ଗ୍ରାମ ବେନୁପୁର।
କ'ଣ ରହିଛି ଅଭିଯୋଗ, ଯାହାକି ଗୋଟେ ଜିନିଷ ସାରା ଓଡ଼ିଶାରେ ଚହଳ ପଡ଼ିଛି ସାର ପାଇଁ, କିନ୍ତୁ ଆପଣଙ୍କ ଅଞ୍ଚଳରେ ଦେଖାଯାଉଛି ସାର ପାଇଁ ଗଣ୍ଡଗୋଳ।
ସାର ପାଇଁ ଗଣ୍ଡଗୋଳ କ'ଣ, ଗତକାଲି ଦିନବେଳା ଚାଷୀମାନେ ଯାଇଥିଲେ ସାର ପାଇଁ, ମୁଁ ବି ନିଜେ ଯାଇଥିଲି ସାର ପାଇଁ। ସେଇଠୁ ସେ ଯେଉଁ ଆମର ପ୍ରଫୁଲ୍ଲ କୁମାର ଭୋଳ, ତାଙ୍କ ଭାଇଙ୍କର ଯେଉଁ ହାଟ ବଜାରରେ ଅଛି ସାର ଦୋକାନ, ସେ ଏଠି ସାର ଆଣି ବହୁତ ଚଢ଼ା ଦରରେ ବିକୁଛି। କାଲି ଟୋଟାଲ ମନା କରିଦେଲା, ସାର ଥାଇକି ମନା କରିଦେଲା ସାର ନାହିଁ ବୋଲି। ତାପରେ ରାତି 10ଟାରୁ 10:30 ଭିତରେ ଏଠି ଟ୍ରାକ୍ଟର ଲଗାଇକି, ଯେଉଁ ସରପଞ୍ଚଙ୍କ ଟ୍ରାକ୍ଟର ଆଣି ସେ ସରପଞ୍ଚଙ୍କ ପୁଅ, ସିଏ ତା ପୁଅ ଆଉ ତାଙ୍କ ଭାଇ ସବୁ ମିଶି ସାର ଲୋଡ଼ କରିକି ଟ୍ରାକ୍ଟରରେ ଅନ୍ୟ ଆଡ଼କୁ ନେଉଥିବା ବେଳେ ଆମେ ଯେତେବେଳେ ଯାଇକି ଭିଡ଼ିଓ କଲୁ, ଆମ ଫୋନ୍ ଛଡ଼େଇ ନେଇଛି। ଯେଉଁ ଫୋନରେ ଭିଡ଼ିଓ ହେଇଥିଲା ଛଡ଼େଇ ନେଇଛନ୍ତି, ଆମକୁ ମାରିଛନ୍ତି, ଆମକୁ ବହୁ ଅସହ୍ୟ ଭାଷାରେ ଗାଳିଗୁଲଜ ବି କରିଛନ୍ତି।
ତ ସେମାନେ କହୁଥିଲେ ଯେ ଆପଣ ମଦ ପିଇକିରି ସେଠି ଗଣ୍ଡଗୋଳ କରୁଛନ୍ତି ବୋଲି।
ନାଇଁ, ମଦ ପିଇକି ଆମେ ବା ଥାନାକୁ ଯାଇଥିଲୁ ଏଫଆଇଆର ଦେବାକୁ। ଥାନାରେ କ'ଣ ଜାଣିପାରିନଥାନ୍ତେ ଆମେ ମଦ ପିଇ ଯାଇଥିଲୁ କି ଇଏ କରି ଯାଇଥିଲୁ? ଥାନାବାଲା କ'ଣ ଜାଣିପାରିନଥାନ୍ତେ?
ତା ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆହେଇଛି କାଲି ରାତିରେ। ଆମେ ରାତି ଥାନାରେ 12ଟାରୁ 1 ଯାଏ ଥାନାରେ ବସିକି ଏଫଆଇଆର ଦେଇକି ଆସିଲୁ।
ସେମାନେ କେତେ ଲୋକ ଥିଲେ?
ଆମେ 3 ଜଣ ଯାଇଥିଲୁ।
ସେମାନେ
ସେମାନେ ଥିଲେ 7-8 ଜଣ ଥିଲେ, ଆମେ ତ 6 ଜଣ ଆମକୁ ଇଏ କରିଛନ୍ତି। ଆଉ
ତ ସେମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଆପଣ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ।
ଆମେ ଟୋଟାଲ ଅସଭ୍ୟ ଭାଷାରେ କିଛି ହୁଁ ବି କହିନୁ ତାଙ୍କୁ। ଆମେ ଭିଡ଼ିଓ କରୁଛୁ, ଚୁପ୍ ହେଇ ଛିଡ଼ା ହେଇଛୁ। ଯାହା କରିଛନ୍ତି ସେମାନେ ମାରିଛନ୍ତି, ଗାଳିଗୁଲଜ ଦେଇଛନ୍ତି, ସବୁ କରିଛନ୍ତି। ମୋ ଚଷମା ଭାଙ୍ଗିଛନ୍ତି, ଗୋଟେ ଫୋନ୍ ନେଇଛନ୍ତି। ସେମାନେ ଯେତେବେଳେ ସାର ଚୋରାରେ ଇଏ କରିକି ରାତିରେ ସପ୍ଲାଇ କରୁଥିଲେ, ଆମେ ଯେତେବେଳେ ଭିଡ଼ିଓ କଲୁ, ସେ ରାଗରେ ଆମକୁ ରାଗ ରଖି ଦୁନିଆ ଗାଳିଗୁଲଜ କରି, ଲୋକ ଲଗେଇକି ମାଡ଼ ମାରି, ସରପଞ୍ଚଙ୍କ ସ୍ୱାମୀ ନିଜେ ଉପସ୍ଥିତ ରହି ତାଙ୍କ 2 ପୁଅ ସବୁ ମିଶିକିରି ସବୁ କରିଛନ୍ତି।
ତ ଏଥିରୁ ଜଣାପଡ଼ୁନାହିଁ କି ଯେତେବେଳେ କି ସାର ମିଳୁନି, ସାରା ଓଡ଼ିଶାରେ ଚାଷୀମାନେ ହାହାକାର ବାଜିଲେଣି, ସେ ସମୟରେ ବ୍ରୋକର ବା ଯେଉଁ ଚୋରା ହେଉଛି ବା କଳାବଜାରୀ କରାଯାଉଛି ସାର। ତ ଏଭଳି ସ୍ତରରେ ସେ ଯେଉଁ ଚାଷୀ, ସିଏ କ'ଣ ଏ ଯେଉଁ ସାର ଯିଏ ଲାଇସେନ୍ସ ନେଇଛନ୍ତି ତାଙ୍କର ରିଲେସନ୍ କି?
ହଁ, ସେ ତାଙ୍କ ବଡ଼ ଭାଇ, ତାଙ୍କର ବଡ଼ ଭାଇ ପ୍ରଫୁଲ୍ଲ କୁମାର ଭୋଳଙ୍କର ବଡ଼ ଭାଇ।
ତାହେଲେ ସେ ଏଇ କଳାବଜାରୀରେ ସମ୍ପୃକ୍ତ?
କଳାବଜାରୀ ସମ୍ପୂର୍ଣ୍ଣ ସମ୍ପୃକ୍ତ। ଏମାନେ ବିଗତ ଦିନରେ ବହୁତ ଆଗରୁ ଏମାନେ ଏଇ ସାରର କଳାବଜାରୀ କରି ଆସିଛନ୍ତି। ବିଗତ ଦିନରେ ବିଜେଡ଼ି ସରକାର ଅମଳରେ ସେ ଅଭ୍ୟାସଟି ତାଙ୍କର ସମ୍ପୂର୍ଣ୍ଣ ରହିଛି, ଯେ କି ଏବେ ସେ ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏମାନଙ୍କ ଲାଇସେନ୍ସ ରଦ୍ଦ କରାଯାଉ, ନୂତନ ଭାବରେ ଲାଇସେନ୍ସ ଦିଆଯାଉ, ଠିକ୍ ରୂପେ ଚାଷୀମାନେ ସାର ପାଇବେ, ଏସବୁ କଳାବଜାରୀ ହଟିବ।
ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଓ କେବେ ଦୁର୍ନୀତିଖୋର ଲାଇସେନ୍ସ ପାଇଥିବା ଲାଇସେନ୍ସଧାରୀକୁ ଦଣ୍ଡ ଦିଆଯାଉଛି ଏବଂ ତାର ଲାଇସେନ୍ସକୁ ରଦ୍ଦ କରାଯାଉଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।